ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଆଉ ରାଜ୍ୟ ଶାସନ ମଧ୍ୟ କରୁଛି। ଆଉ ଏହାରି ଭିତରେ ପ୍ରଥମ ବଜେଟ୍ ଅଧିବେଶନ ବସିଛି। ଆଉ ବଜେଟ୍ ଅଧିବେଶନ ବସିବାର 2 ଦିନ ହେଇଗଲାଣି, ତଥାପି ସୁରୁଖୁରୁରେ ଚାଲିପାରୁନି ଗୃହ। ଅର୍ଥାତ୍ ବିରୋଧୀ ଦଳ ବିଜେଡି ରଘୁବର ଦାସ, ଗଭର୍ଣ୍ଣରଙ୍କ ପୁଅ ଯେଉଁ ଆକ୍ରମଣ କରିଥିଲେ ବୈକୁଣ୍ଠ ପ୍ରଧାନ ନାମକ ଜଣେ ଏଏସ୍ଓ ଅଫିସରଙ୍କୁ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ତାକୁ ନେଇ ପ୍ରତ୍ୟେକ ଦିନ ଗୃହ ଭିତରେ ହରତାଲ ଦେଖିବାକୁ ମିଳୁଛି। ଆଉ ଏସବୁ ଭିତରେ ଏବେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯଦି ବିଜେପି ରାଜ୍ୟରେ ସରକାର ଆସିଛି, ତେବେ ପ୍ରମୁଖ କାରଣ ହେଉଛନ୍ତି ଗଭର୍ଣ୍ଣର ବା ରାଜ୍ୟପାଳ ରଘୁବର ଦାସ। ରଘୁବର ଦାସଙ୍କ ଉପରେ ରାଗ ସୁଝାଉଛନ୍ତି କି ନବୀନ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଗତବର୍ଷ ଅକ୍ଟୋବରରେ ଓଡ଼ିଶା ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଗଣେଶୀଲାଲଙ୍କ ସ୍ଥାନରେ ପଦ ସମ୍ଭାଳିଥିଲେ ରଘୁବର ଦାସ। ସେବେ ଅନ୍ୟ ରାଜ୍ୟପାଳଙ୍କଠାରୁ ଭିନ୍ନ ରହିଥିଲା ରଘୁବରଙ୍କ କାର୍ଯ୍ୟଶୈଳୀ। ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିଥିବା ରଘୁବର ଦାସ ରାଜ୍ୟପାଳ ଭଳି ସାମ୍ବିଧାନିକ ପଦରେ ରହିବା ପରେ ବି ରାଜ୍ୟ ରାଜନୀତିରେ ସକ୍ରିୟ ରହିଥିଲେ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ମାରାଥାନ ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ଆବାସ, ଭତ୍ତା ଭଳି ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ରଘୁବର ଦାସଙ୍କ ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମୁଡ୍ ଓ ରାଜ୍ୟ ରାଜନୀତିର ସ୍ଥିତି ପରଖିବା ଥିଲା ବୋଲି ଚର୍ଚ୍ଚା ହେଉଥିଲା। ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ନେଇ ଜୋରଦାର ଚର୍ଚ୍ଚା ହେଲା। ସେତେବେଳେ ଉଭୟ ଦଳର ନେତା ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ। ଆରମ୍ଭରୁ ହିଁ ମେଣ୍ଟ ନ କରିବା ପାଇଁ ରାଜ୍ୟ ବିଜେପି ଅଡ଼ି ବସିଥିବା ବେଳେ କେନ୍ଦ୍ର ନେତୃତ୍ୱ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ ଆଧାରରେ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଥିଲା। ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରି ରାଜନୈତିକ ସ୍ଥିତି ଆକଳନ କରିଥିଲେ ରଘୁବର ଦାସ, ଯାହା ପରବର୍ତ୍ତୀ ସମୟରେ ବିଜେପିର ବିଜୟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଥିବା କୁହାଯାଉଥିଲା। ବିଜେଡିର ପରାଜୟ ପଛରେ କେଉଁଠି ନା କେଉଁଠି ରାଜ୍ୟପାଳ ରଘୁବର ଦାସଙ୍କ ରାଜନୈତିକ ସକ୍ରିୟତା କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ସେ ହିଁ ଖୋଲାଖୋଲି ସେତେବେଳେ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ଏବେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଓ ତାଙ୍କ 5 ଜଣ ସହଯୋଗୀ ମାଡ଼ ମାରିବା ଘଟଣା ନେଇ ମୋହନ ସରକାରଙ୍କୁ ଘେରୁଛି ବିଜେଡି। ଏଏସ୍ଓଙ୍କୁ ମାଡ଼ ଘଟଣାରେ ନ୍ୟାୟ ମାଗୁଛି। ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି ସରକାର, ସେହି ଅସ୍ମିତାକୁ ନେଇ ସିଧାସଳଖ ପ୍ରଶ୍ନ କରୁଛି। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କରିଥିବା ବେଳେ ଆଜି ଗୃହରେ ହୋହାଲ୍ଲା କରିଛି ବିଜେଡି। ଭବନ ପରିସରରେ ଜୁଲାଇ 7 ତାରିଖରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ। କୌଣସି କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବେ ଅପରାଧ। ତେବେ ଘଟଣା ସହ ଓଡ଼ିଆ ଅସ୍ମିତାକୁ ଯୋଡ଼ି ଏହାକୁ ବଡ଼ ପ୍ରସଙ୍ଗ କରିଛି ବିଜେଡି। ଆଉ ଏଥିରେ ବିଜେଡିକୁ କଂଗ୍ରେସର ସାଥ ବି ମିଳିଛି। ଓଡ଼ିଆ ଅଧିକାରୀଙ୍କୁ ମାଡ଼ ପ୍ରସଙ୍ଗରେ ଉଠୁଛି ପଡ଼ୁଛି ବିଧାନସଭାରୁ ସୋସିଆଲ ମିଡିଆ। ବିଜେପି ସରକାର ଘଟଣାକୁ ନେଇ ବ୍ୟାକଫୁଟ୍ରେ ରହିଛନ୍ତି। କେବଳ ବିରୋଧୀ ନୁହନ୍ତି, ସାଧାରଣ ଜନତା ବି ସରକାରଙ୍କୁ କାଠଗଡ଼ାକୁ ଟାଣିଲେଣି। ଆଉ ଏଥିରୁ ପଲିଟିକାଲ ମାଇଲେଜ ନେବାରୁ ଉଦ୍ୟମ କରୁଛି ବିଜେଡି। ଗତକାଲି ନିଜର ସରକାର ବେଳର କଥା କହି ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ଉତ୍ତର ମାଗିଲେଣି। ବେଳକୁ ବେଳ ଏଏସ୍ଓ ମାଡ଼ ଘଟଣା ବିଜେପି ସରକାର ତଣ୍ଟିରେ କଣ୍ଟା ହେବାରେ ଲାଗିଛି। ଚର୍ଚ୍ଚା ହେଉଛି, ନିର୍ବାଚନ ବେଳେ ବିଜେପି ପାଇଁ ବାହାରିଥିବା ରଘୁବର ଦାସଙ୍କୁ ଏ ପ୍ରସଙ୍ଗରେ ଷଣ୍ଢୁଆସି ଆକ୍ରମଣ ପାଇଁ ପୁରୁଣା ରାଗ ସୁଝାଉଛି ବିଜେଡି।